ଫ୍ରେଣ୍ଡସ୍, ଆଜିର ଭିଡ଼ିଓର ଗୋଟେ ହିଁ ମୋଟିଭ୍ କି କ'ଣ ଆମେ ଝିଅମାନେ ସେଫ୍ ଅଛୁ କେଉଁଠି ବି? ମୋତେ ସବୁବେଳେ ଏ କ୍ୱେଶ୍ଚିନ୍ ଅଟକେଇଥାଏ। ଆଜି ପୁଣି ଏମିତି ହିଁ ଗୋଟେ ଜିନିଷ ଆମ ସହିତ ଘଟିଗଲା, ଯାହା ଆମେ କେବେ ବି ଭାବିନଥିଲେ। ଆମେ ଝିଅମାନେ ସମସ୍ତେ ହିଁ କୁହନ୍ତି, ଆମ ଗଭର୍ଣ୍ଣମେଣ୍ଟ ସବୁବେଳେ ଆମକୁ କୁହେ, "ବେଟି ବଚାଓ, ବେଟି ପଢ଼ାଓ।" ତ ଫ୍ରେଣ୍ଡସ୍, ଯଦି ଆମେ ବେଟିକୁ ବଞ୍ଚେଇବୁ ବା ବେଟିକୁ ପଢ଼େଇବୁ, ତ କ'ଣଟା ଲାଭ ରହିଲା ଆମର ବଞ୍ଚେଇବା ଆଉ ପଢ଼େଇବାରେ? ଯେତେବେଳେ ବେଟି ପଢ଼ିକିରି ଆଗକୁ ଯିବ, ଜବ୍ କରିବ ବା କିଛି ଗୋଟେ ସେ ସେଟଲ୍, କିଛି ଗୋଟେ ଫ୍ୟୁଚର୍ କିଛି ଗୋଟେ ତାର ଭାବିଥିବ, ସେ ମୋମେଣ୍ଟରେ ଆମ ସହିତ ଏମିତି କିଛି ହେଇଯିବ ଯାହା ଆମେ କେବେ ଭାବି ବି ନଥିବା। ସେ ଝିଅର ଯେଉଁ ଆମର କାଲି ନା ପହରଦିନ ଆପଣ ସମସ୍ତେ ଦେଖିଥିବେ, ନ୍ୟୁଜ୍ ଦେଖିଥିବେ, ସବୁ ଜିନିଷରେ ଏତେ ବଡ଼ ଇନସିଡେଣ୍ଟ ହେଇଗଲା ଆମ ସହିତ। ଆମ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ସେ ମୋମେଣ୍ଟରେ? ଯଦି ଆମେ 9:22ରେ ସେ ଝିଅ ଘରୁ ବାହାରି, ଅଫିସରୁ ବାହାରିକିରି ସେ ଯଦି ଘରକୁ ସେଫଲି ନ ପହଞ୍ଚି ପାରିଲା, ତ କ'ଣ ଆମେ ରାତି ସାରା ସେଫ୍ ଅଛୁ ବାହାରେ? ସେଟା ଗାଁ ହଉ ବା ସହର ହଉ ବା ଯେଉଁଠି ହଉ, କ'ଣ ଆମେ ଗାଁରେ ସେଫ୍ ଅଛେ? କ'ଣ ଆମେ ସିଟିରେ ସେଫ୍ ଅଛେ? ଆମେ କେଉଁଠି ବି ସେଫ୍ ନାହିଁ। ବହୁତ ଜଣ ଆଗକାଳ ଲୋକମାନେ କହୁଥିଲେ କି ଛୋଟ ଛୋଟ ଡ୍ରେସ୍ ପିନ୍ଧିଲେ ଆମେ ରେପ୍କୁ ଆମେ ହିଁ ଇନଭାଇଟ୍ କରୁ। ତ କ'ଣ 3 ବର୍ଷର ଝିଅ ଛୋଟ ଛୋଟ ଡ୍ରେସ୍ ପିନ୍ଧି ତାର ରେପ୍ ହେଇଥିଲା? 7 ମାସର ଝିଅ କ'ଣ ତାର କ'ଣ ଛୋଟ ଛୋଟ ଡ୍ରେସ୍ ପିନ୍ଧି ତାର ରେପ୍ ହେଇଥିଲା? ଜିନିଷ ରେପ୍ ସହିତ ଡ୍ରେସ୍ର କୌଣସି ମତଲବ ନାହିଁ। ଜିନିଷ ହେଉଛନ୍ତି ଗୋଟିଏ ଏମିତି ଟାଇପ୍ର ଲୋକ ଥାଆନ୍ତି, ସେମାନେ ହିଁ ଯେଉଁଟା ମଣିଷ ସେମାନଙ୍କୁ କୁହାଯାଏ ନା, ସେମାନେ ହେଉଛନ୍ତି ହିଂସ୍ର ପ୍ରାଣୀ ସେମାନଙ୍କୁ କୁହାଯାଏ। ସେମିତିକା ଲୋକ ଯୋଗୁଁ ଆଜି ଆମ ଦେଶ ଏତେ ଖରାପ ଅଛି। ତ ମୁଁ କହୁନି ଏ ଭିଡ଼ିଓ ବନେଇବା, ଏ ବନେଇକି ଲୋକ ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପାଇଁ ବା ଆପଣମାନେ କିଛି ଗୋଟେ ଭଲ ମେମ୍ସ ଲେଖିକିରି ସୋସିଆଲ ମିଡ଼ିଆରେ ଭାଇରାଲ ହେବା, ଏସବୁ ଆମକୁ ଦରକାର ନାହିଁ। ମାର୍ଚ୍ଚ କ୍ୟାଣ୍ଡେଲ୍ କରିକିରି, ନ୍ୟୁଜ୍ରେ ଡିବେଟ୍ କରିକିରି, ପଲିଟିସିଆନ୍ ମାନେ ଡିବେଟ୍ କରିବେ, ମାର୍ଚ୍ଚ କ୍ୟାଣ୍ଡେଲ୍ କରିବେ, ଏସବୁ ଆମକୁ ଦରକାର ନାହିଁ। ଆମକୁ ଓନ୍ଲି ଜଷ୍ଟିସ୍ ଦରକାର, ମାନେ ଆମକୁ ନ୍ୟାୟ ଦରକାର ଏଇ ଜିନିଷର। କାହିଁକି ନା ଆମେ ଝିଅ କେଉଁଠି ବି ସେଫ୍ ନାହିଁ। ଏବେ ଫ୍ୟୁଚରରେ ଆମେ ପୁଅ ପିଲାମାନଠୁ ବରାବରି ହେବା ପାଇଁ ବହୁତ ଟ୍ରାଏ କରୁଛୁ ଆମ ଝିଅମାନେ। ଇଭେନ୍ ଆଜିକା ଡେଟ୍ରେ ଆପଣମାନେ ଦେଖିପାରୁଥିବେ, ପୁଅଠୁ ବଡ଼ ଆଗରେ ଝିଅ ଅଛି। କାହିଁକି ନା ଯେତିକି ପୁଅ କମେଇ ପାରୁଛି, ସେତିକି ଝିଅ ମଧ୍ୟ କମେଇ ପାରୁଛି। ଯେତିକି ପୁଅ ମାନେ ଫ୍ରି ରହିପାରୁଛି, ସେତିକି ଝିଅ ବି ରହିପାରୁଛି। ବଟ୍ ଆମେ କେବେ ବି ପୁଅର ଗୋଟେ ଲେଭେଲ୍ ପର୍ଯ୍ୟନ୍ତ ମାନେ ବରାବରି କରିପାରିବେନି। ସେ ଲେଭେଲଟା କ'ଣ? ଯେତେବେଳେ ଗୋଟେ ଝିଅ ଘରୁ ବାହାରକୁ ଯାଏ, ସେ କେବେ ବି ସେଫ୍ ନଥାଏ। ବଟ୍ ଯଦି ଗୋଟେ ପୁଅ ଘରୁ ବାହାରକୁ ଯାଏ ଏକୁଟିଆ ରାତି ଟାଇମ୍ରେ, ସେ ପୁଅ ସେଫ୍ ଅଛି। କାହିଁକିନା ଆମେ ଝିଅମାନେ ଚାରିଟା ଲୋକଙ୍କୁ ନେଇ ତାଙ୍କୁ କେବେ ଘେରିବାନି, ଚାରିଟା ଲୋକଙ୍କୁ ନେଇକି ତାଙ୍କୁ ଆମେ କେବେ ଟର୍ଚର କରିବାନି କି ତାଙ୍କର ଆମେ କେବେ ରେପ୍ କରିବାନି। ସେଥିପାଇଁ ଆମେ ଝିଅମାନେ ପୁଅର ସେ ଲେଭେଲ୍ ପର୍ଯ୍ୟନ୍ତ କେବେ ପହଞ୍ଚିନୁ। ତ ମୁଁ କହିବିନି ସବୁ ପୁଅ ଗୋଟେ, ବଟ୍ ଏମିତିକା ପୁଅମାନଙ୍କୁ ସବୁବେଳେ ଫାଶୀର ଦଣ୍ଡ ହିଁ ଦେବା କଥା ମୋର ଟ୍ରକ୍। ଯଦି ଆପଣମାନେ ବି ସକ୍ଷମ ଅଛନ୍ତି ମୋ ସହିତ, ତ ପ୍ଲିଜ୍ ସମସ୍ତେ ହିଁ ମାର୍ଚ୍ଚ କ୍ୟାଣ୍ଡେଲ୍ କରିବା, ଡିବେଟ୍ କରିବା, ଭିଡ଼ିଓ ବନେଇକି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା, ଏସବୁ ନ କରି। ମୋତେ ବି ଆଜି ବହୁତ ଖରାପ ଲାଗୁଛି ଭିଡ଼ିଓ ବନେଇବାରେ, ବଟ୍ ମୋର କୌଣସି ମୋଟିଭ୍ ନାହିଁ ଭାଇରାଲ୍ ହେବା ପାଇଁ। ବଟ୍ ଖାଲି ଏତିକି ଖରାପ ଲାଗୁଛି, ଗୋଟେ ଝିଅ କେତେବେଳେ ବି ସେଫ୍ ନାହିଁ, କେଉଁଠି ବି ସେଫ୍ ନାହିଁ। ଆମେ ଘରେ 24x7 ଆମ ପଛରେ କିଏ ଜଣେ ଗୋଟେ ଲୋକ ରହିପାରିବେନି। ଗୋଟେ ଝିଅ ପଛରେ ସବୁବେଳେ ସିଏ ଇଣ୍ଡିପେଣ୍ଡେଣ୍ଟ ହେଇକି ବୁଲିବାକୁ ଚାହେଁ, ଇଣ୍ଡିପେଣ୍ଡେଣ୍ଟ ହେଇ ରହିବାକୁ ଚାହେଁ। ତା ପଛରେ କେବେ ଗୋଟେ 24x7 ତା ପଛରେ କିଏ ବି ରହିବେନି। ତ ସେ ସେଫ୍ ଲାଇଫ୍ ଆମକୁ କେବେ ମିଳିବ? ସେଟା କେବେ ଆସିବ ସେ ଟାଇମ୍? ସେଇଟାର ହିଁ ଆମକୁ ନ୍ୟାୟ ଦରକାର। ତ ନ୍ୟୁଜ୍ରେ ଡିବେଟ୍ ଏସବୁ ନ କରିକିରି ଆଟଲିଷ୍ଟ ଯିଏ ବି ଏ ଯେଉଁ ଭୁଲ କରିଛି, ତାଙ୍କୁ ଦଣ୍ଡ ଦେବା ଉଚିତ। ଏତିକି ମୋର କହିବାର ଅଛି, ବେଶୀ କିଛି ତ କହିବିନି। ବହୁତ ଖରାପ ଲାଗୁଛି ଶୁଣିକି, ଆପଣ ସମସ୍ତେ ଜାଣିଥିବେ ଏ ବିଷୟରେ। ତ ମୁଁ କାହାର ଏଇଠି ନାଁ ନେବିନି। ଏମିତି ବହୁତ ଜଣ ଅଛନ୍ତି। କାଲି ସେ ଝିଅ ଥିଲା, ଆଜି ଆମେ ହେଇପାରୁ, ଆମ ଫ୍ୟାମିଲିରୁ କିଏ ଗୋଟେ ହେଇପାରେ ବା ତମ ଫ୍ୟାମିଲିରୁ କିଏ ଗୋଟେ ହେଇପାରେ। ତ ଯଦି ଆମେ ଏବେଠୁ ହିଁ ନିଜକୁ ସତର୍କ ରଖିବା ବା ଆମ ଗଭର୍ଣ୍ଣମେଣ୍ଟକୁ ଯଦି ଆମେ ଏତିକି ଇନଫ୍ଲୁଏନ୍ସ କରିପାରିବା, ତ ହେଇପାରେ ଆଗ ଲାଇଫଟା ଆମର ସେଫ୍ ହେଇପାରେ। ଆଗକୁ ଯେଉଁ ଫ୍ୟୁଚରରେ ଯେଉଁ ସମସ୍ତେ ଆସିବାକୁ ଯାଉଛନ୍ତି, ଛୋଟ ଛୋଟ କୁନି ଛୁଆ ଗୁଡ଼ାକ, ତାଙ୍କ ଲାଇଫ୍ ସେଫ୍ ହେଇପାରେ। ତ ମୋର ଏତିକି ହିଁ ହେଲ୍ପ କରି ସମସ୍ତଙ୍କୁ ମାଗିବି, ଜଷ୍ଟିସ୍ ମାଗନ୍ତୁ। ଏଇ ଗୋଟେ ଜିନିଷର ଆମକୁ ନ୍ୟାୟ ଦରକାର। ଖାଲି ଏତିକି ହିଁ କହିବି। ଜୟ ହିନ୍ଦ ଫ୍ରେଣ୍ଡସ୍, ବାଏ।